ଏବେ ମୁଁ ଆଜିର ବିଷୟକୁ ଆସୁଛି, ନାରୀର ପ୍ରେମ ବନାମ ପୁରୁଷର ପ୍ରେମ। ବୋଧେ ସମାଜ ରୂପକ ଶଗଡ଼ରେ ନାରୀ ଆଉ ପୁରୁଷ ଦୁଇଟି ଚକ ଭଳି, ଆଉ ବୋଧେ ସେମାନଙ୍କ ଭିତରେ ସମ୍ପର୍କ, ଆକର୍ଷଣ, ପ୍ରେମ ବୋଧେ ସେ ଦିଟା ଚକକୁ ଯୋଡୁଥିବା ଅଖ ଭଳି। ତ ଯେତେବେଳେ ଗୋଟେ ଚକ ଗୋଟେ ଖାଲରେ ପଡିଯାଏ, ତ ଆମେ କହୁ କି ଆର ଚକଟି ସେ ସମାଜର ଶଗଡ଼କୁ କିଛି ସମୟ ପାଇଁ ତାକୁ ସାହାରା ଦବ। ତ ଏଠି ପ୍ରଥମ ଜିନିଷ ଯୋଉଟା ଭାବିବାର କଥା କି ସେ ଆର ଚକଟା ତାକୁ ସାହାରା ଦଉଛି ନା ସେଥିରେ ସେ ଅଖର ଭୂମିକା ବି କିଛି ଅଛି, ମାନେ ପ୍ରେମର ଭୂମିକା ବି କିଛି ଅଛି। ଦ୍ୱିତୀୟ ବିଷୟ ହଉଛି ଏଇଆ କି ପ୍ରେମଟା ବୋଧେ ଠିକ ଚିନି ପାଣି ଭଳି, ଯୋଉଠି କି ଚିନି ଆଉ ପାଣିକୁ ଅଲଗା କରିକି ଦେଖିବାର ଚେଷ୍ଟା ଭାରି ବିରଳ। ଆଉ ଏଇଟା କହିହବ କି ଏଇଟା ଗୋଟେ ଅପଚେଷ୍ଟା, ଚିନି ପାଣି କି ଅଲଗା ଅଲଗା କରି ଦେଖିବାର କାହାର ମତଲବ ନଥାଏ। କିନ୍ତୁ ଆମର ସବୁଜ ମନ ଏଇ ଅପଚେଷ୍ଟା ପାଇଁ ଆଜି ଉତ୍ସାହିତ। ତ ଏଇ ଅପଚେଷ୍ଟାରେ ଆମ ସହିତ ଆଜି ସହଭାଗୀ ହୋଇଛନ୍ତି ପ୍ରଜ୍ଞା ପାରମିତା ରଥ। ତାଙ୍କ ପରିଚୟ ଆପଣ ତାଙ୍କ କଥାରୁ ହିଁ ପାଇବେ। ତଥାପି ତାଙ୍କ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି, ସେ ଜୀବନ ଫରୁଆ ଭିତରେ ସ୍ମୃତି ସବୁକୁ ସାଇତି ରଖିବା ପାଇଁ ଭଲ ପାଉଥିବା ଜଣେ ମଣିଷ। ତାଙ୍କର ଅପହୃତ ଆବେଗ, ତାଙ୍କର ଗଳ୍ପ ସଂକଳନ ସୁଆଦୃତ ଆଉ ଆବେଗର ଛାଇ ପାଇଁ ସେ ନବ ପ୍ରତିଭା ସମ୍ମାନରେ ସମ୍ମାନିତ। ଆଜିର ଅନ୍ୟତମ ବକ୍ତା ଆମ ସବୁଜ ସାହିତ୍ୟ ସମିତିର ସଦସ୍ୟ ରିତେଶ କୁମାର ପଣ୍ଡା। ମୁଁ ବକ୍ତା ଦୁଇ ଜଣଙ୍କୁ ଅନୁରୋଧ କରିବା ପୂର୍ବରୁ ଅଫିସିଆଲି କିଛି ଆନାଉନ୍ସ କରିବାକୁ ଚାହିଁବି କି ସବୁଜ ସାହିତ୍ୟ ସମିତି ବର୍ତ୍ତମାନ ଠାରୁ ସମସ୍ତ ବକ୍ତାଙ୍କୁ ସମ୍ପୂର୍ଣ୍ଣ ସୃଜନାତ୍ମକ ସ୍ୱାଧୀନତା ଦବ, କମ୍ପ୍ଲିଟ କ୍ରିଏଟିଭ ଫ୍ରିଡମ। ଏଇଟା ଆମେ ପ୍ରତିଶ୍ରୁତି ଦଉଛୁ। ତା ମାନେ ଏଇଆ କି ସିଏ ଯୋଉ ଟପିକ ଅଛି ସେଥିରେ ନିଜର ମନ ଖୋଲିକି ମତ ରଖିପାରିବେ, କିଛି ବି ତାଙ୍କୁ ଯୋଉଟା ଲାଗୁଛି ସେଟା କହିପାରିବେ। ଆଉ ତାଙ୍କୁ ଏତିକି ସ୍ୱାଧୀନତା ବି ମିଳିବ କି ସିଏ ଇଟସେଲ୍ଫ ସେ ଟପିକ କୁ ବି ସେ ଆଲୋଚନା ସମାଲୋଚନା କରିପାରିବେ, ତା ସହିତ ସେ ଟପିକ କୁ ଦେଇଥିବା କିମ୍ବା ସେ ଟପିକ ପଛର ମାନସିକତାକୁ ବି ସମାଲୋଚନା କରିପାରିବେ। ମୁଁ ଏତିକି କହି ପ୍ରଥମ ବକ୍ତା ପ୍ରଜ୍ଞା ପାରମିତା ରଥଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ମତ ରଖିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଇ ସୋସିଆଲ ସହିତ କି ସାମ୍ନାରେ ଏଇଟା ବୋଧେ ପ୍ରଥମ ଥର କିଛି କହିବା କି ଶୁଣିବା। ତ ଆଜିର ଟପିକ କୁ ଯିବା ଡାଇରେକ୍ଟ। ଯେହେତୁ ଆ ପୂର୍ବରୁ ମାନେ ପ୍ରଥମ ମୁଁ କହୁଛି, ତେଣୁ ଏଥିରେ କିଛି କେବଳ ମୁଁ ମୋ ମତ ରଖିବି। ତାପରେ କାହାର କିଛି କହିବାର ଥିଲେ, କହିବାର ଅପସନ ଯଦି ଥିବ ତାହେଲେ ସମ୍ପାଦକ ମତେ କହିପାରନ୍ତି। ପ୍ରଥମେ ଯିବା ଟପିକକୁ। ଟପିକ ହେଲା ନାରୀ ପ୍ରେମ ଭର୍ସେସ ପୁରୁଷ ପ୍ରେମ। ଆଜିର ଦିନରେ ବୋଧେ ୟାଠୁ ବଡ ବିବାଦୀୟ ବିଷୟ ଆଉ କିଛି ନାହିଁ। ନାରୀ ପୁରୁଷ, କିଏ ଭଲ, କିଏ ମହାନ, କିଏ ଶକ୍ତିଶାଳୀ, ଏଇଟା ପିଓରଲି ଗୋଟେ ବେସଲେସ୍ ଜିନିଷ। ଦି ଜଣଙ୍କ ଭିତରେ କମ୍ପାରିଜନ ଟା ଆମେ ଗୋଟେ ମାନେ ଫ୍ଲୋରେ ସବୁବେଳେ କହି ଆସୁଛୁ ନାରୀ ପୁରୁଷ ସମାନ, ନାରୀ ପୁରୁଷ ସମାନ, ପୁଅ ଝିଅ ସମାନ। କିନ୍ତୁ ଆକ୍ଚୁଆଲି ସେମାନେ ସମାନ ନୁହନ୍ତି, ସମାନ ହବା ବି ଦରକାର ନାହିଁ। କାରଣ ଦି ଜଣ ଯାକ ଦି ଜଣ ଯାକଙ୍କ ୱେରେ ୟୁନିକ୍ ଆଉ ସୁନ୍ଦର। ବିବାଦ ସେଇଠି ଆସେ ଯେତେବେଳେ ଆମେ ଦି ଜଣଙ୍କୁ ସମାନ କରିବା ପାଇଁ ଚେଷ୍ଟା କରୁ। ଭଗବାନ ଉଭୟଙ୍କୁ ଉଭୟ ପରି ଗୁଣ ଦେଇଛନ୍ତି, ନାରୀକୁ ନାରୀ ପରି ଗୁଣ ଦେଇଛନ୍ତି, ପୁରୁଷକୁ ପୁରୁଷ ପରି ଗୁଣ ଦେଇଛନ୍ତି। ନାରୀର ଏମିତି କିଛି ଗୁଣ ଅଛି ଯାହା ପୁରୁଷ କରିପାରିବନି, ପୁରୁଷର ବି ଏମିତି କିଛି ଗୁଣ ଅଛି ଯାହା ନାରୀ କରିପାରିବନି। ଆଉ ସେଇଟା ଏଇଥିପାଇଁ ଦେଇଛନ୍ତି, ନାରୀ ସେଇଥିପାଇଁ ପୁରୁଷକୁ ଦରକାର କରିବ ଆଉ ପୁରୁଷ ସେଇଥିପାଇଁ ନାରୀକୁ ଦରକାର କରିବ। ନହେଲେ ତ ଯଦି ଦି ଜଣ ସମାନ ହେଇଥାନ୍ତେ, ଭଗବାନ କଣ ଏଇଟା ବୋକା ଲୋକ, ଦିଟା କ୍ରିଏଚର କାହିଁକି ସୃଷ୍ଟି କରିଥାନ୍ତେ? ଗୋଟିଏ କ୍ରିଏଚର ସୃଷ୍ଟି କରିପାରିଥାନ୍ତେ, ନାରୀ ନାରୀ ବାହା ହେଇକି ସମାଜରେ ରହିଥାନ୍ତେ, ପୁରୁଷ ପୁରୁଷ ସେମାନେ ବି ରହିପାରିଥାନ୍ତେ। ଏଇଠି ପ୍ରଶ୍ନ ବି ଆସିପାରିବ କି ହଁ ଏମିତି ବି ହେଲାଣି, ଆଉ ସମାଜରେ ଏଇ ସବୁ ବି ଲିଗାଲାଇଜ ହେଇଗଲାଣି। କିନ୍ତୁ ତଥାପି ବି ନାରୀ ଏବଂ ପୁରୁଷ, ମୁଁ କହିବି ଦି ଜଣ ଯାକ ଗୋଟେ ଗୋଟେ ସ୍ୱାଧୀନ ସତ୍ତା। ଆଉ ଦି ଜଣ ଯାକ ଦି ଜଣ ଯାକଙ୍କ ପାଇଁ, ଯେମିତି ସମ୍ପାଦକ ଆମର କହିଲେ, ଶଗଡ଼ର ଆଗ ପଛ ଚକ ପରି ଉଭୟ ଉଭୟଙ୍କ ପାଇଁ ଦରକାରୀ ଏବଂ ଦରକାରୀ ହେବା ବି ଆବଶ୍ୟକ। ନେକ୍ସଟ ଯିବା ପ୍ରେମକୁ। ଏଇଟା ବି ଗୋଟେ ଏମିତି ବିଷୟ ଯାହା ବିଷୟରେ ଆଜି ପର୍ଯ୍ୟନ୍ତ ଗବେଷଣା ତ ଚାଲିଛି ନିଶ୍ଚିତ, କିନ୍ତୁ ଏଯାବତ୍ କୌଣସି ସିଦ୍ଧାନ୍ତ କେବେ ବି ନିଆଯାଇ ନାହିଁ। ଆଉ ଏତିକି ବି ମୁଁ ସିଓରିଟିର ସହିତ କହିବି, ଆଗାମୀ କଣ କେବେ ବି ଏଇ ବିଷୟଟି ଉପରେ କେବେ ବି କୌଣସି ସିଦ୍ଧାନ୍ତ ନିଆଯାଇ ପାରିବ ନାହିଁ। ନିଷ୍କର୍ଷ ଏଇ ଭିତରେ ବହୁତ ବାହାରିବ। ନାନା ମୁନି ନାନା ମତ ପରି ସମସ୍ତେ କିଛି କିଛି ମତ ୟା ଉପରେ ଦେଇପାରନ୍ତି, କିନ୍ତୁ ୟା ଉପରେ କୌଣସି ସିଦ୍ଧାନ୍ତ ଦେବା ଅସମ୍ଭବ। ସେଇଥିପାଇଁ ଏଇ ବିଷୟଟିକୁ ମୁଁ ବହୁତ ଡରେ। ଲେଖା ଲେଖି ବା ଡିସ୍କସନରେ ଗଲାବେଳେ ପ୍ରେମ ଟପିକଟିକୁ ବାଦ ଦେଇ ଯଦି କରିହେବ ମୁଁ ଯଥାସମ୍ଭବ ଚେଷ୍ଟା କରେ। କିନ୍ତୁ ଆମ ଆଗରେ ବର୍ତ୍ତମାନ ଏଇ ଦିଟା ଯାକ ବିଷୟ ଅଛି, ଯାହା ବିଷୟରେ ବା ଯାହା ଭିତରେ ଆମେ ଆଜି ଚର୍ଚ୍ଚା କରିପାରିବା, ଝଗଡା କରିପାରିବା, ଆଲୋଚନା କରିପାରିବା। ତ ଟପିକ ହେଲା ନାରୀର ପ୍ରେମ ଭର୍ସେସ ପୁରୁଷର ପ୍ରେମ। ମୁଁ ଗୋଟେ ଛୋଟ ଗପରୁ ଷ୍ଟାର୍ଟ କରିବା ପାଇଁ ଚାହିଁବି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ରାଜକୁମାର ଜଣେ ଥିଲେ। ସେ ଖୁବ ବୁଦ୍ଧିମାନ, ସର୍ବଗୁଣ ସମ୍ପନ୍ନ ଥିଲେ। ତେଣୁ ରାଜା ଚାହୁଁଥିଲେ ସିଏ ସେଇ ରାଜ୍ୟ ହଉ ବା ସେଇ ସମୟରେ ସମଗ୍ର ସାମ୍ରାଜ୍ୟରେ ଯିଏ ବି ଶ୍ରେଷ୍ଠ ନାରୀ ଅଛନ୍ତି ତାଙ୍କ ସହିତ ତାର ବିବାହ ହଉ। ଆଉ ରାଜକୁମାର ଜଣେ ଶ୍ରେଷ୍ଠ ପଣ୍ଡିତ ବା ସର୍ବଜ୍ଞ, ସର୍ବଗୁଣ ସମ୍ପନ୍ନ ବୋଲି ସେ ପ୍ରମାଣ କରିବାକୁ ଚାହୁଁଥିଲେ। ସେଇ ସମୟରେ ତାଙ୍କ ରାଜ୍ୟକୁ ଜଣେ ବ୍ରାହ୍ମଣ ଆସିଲେ। ସିଏ ନଗର ନଗର ବୁଲି ସମସ୍ତଙ୍କୁ କିଛି ପ୍ରଶ୍ନ ପଚାରନ୍ତି ଏବଂ ଯୋଉ ପ୍ରଶ୍ନରେ ସିଏ ସନ୍ତୁଷ୍ଟ ହୁଅନ୍ତି ସେମାନଙ୍କୁ କଲ୍ୟାଣ କରନ୍ତି ବା ସେ ଉପଯୁକ୍ତ ପାତ୍ର ବୋଲି ବିବେଚନା କରନ୍ତି। ଯୋଉ ରାଜ୍ୟରେ ରାଜା ଡିସାଇଡ କରିବା କଷ୍ଟକର ହଉଥାଏ, କିଛି ଡିସିସନ ନେବା ଅସୁବିଧା ହଉଥାଏ, ସେ ପଣ୍ଡିତଙ୍କୁ ଅନ୍ୟମାନେ ଖୁବ ମାନନ୍ତି। ସେ ପଣ୍ଡିତ ଜଣକ ରାଜାଙ୍କ ରାଜ୍ୟକୁ ଆସିଲେ ଏବଂ ରାଜକୁମାରଙ୍କ ସହିତ ତାଙ୍କୁ ଦେଖା କରିବା ପାଇଁ ରାଜା ଇଚ୍ଛା କଲେ। ରାଜକୁମାରଙ୍କ ସହିତ ଦେଖା କରିଲା ପରେ ତାଙ୍କୁ ଖୁବ କଲ୍ୟାଣ କଲେ ବ୍ରାହ୍ମଣ ଜଣକ ଏବଂ କହିଲେ କି ମୁଁ ତାଙ୍କୁ ବେଶୀ କିଛି ନୁହଁ, ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏଇ ପ୍ରଶ୍ନର ଉତ୍ତର ଯଦି ଯୁବରାଜ ଦିଅନ୍ତି ମୁଁ ଜାଣିବି ତାହେଲେ ଏଇ ସମୟରେ ସମଗ୍ର ପୃଥିବୀରେ ସବୁଠାରୁ ପ୍ରଜ୍ଞାଦୀପ୍ତ ସିଏ, ସବୁଠାରୁ ବୁଦ୍ଧିମାନ ସିଏ ଏବଂ ଏଇ ରାଜ୍ୟର ରାଜା ହେବାକୁ ସେ ଯୋଗ୍ୟ। ତ ରାଜା ଆସିଲେ ଆଉ କି ଏତେ ମୋର ପଣ୍ଡିତ ପୁତ୍ରକୁ କେବଳ ଗୋଟିଏ ପ୍ରଶ୍ନ ପଚାରି ବ୍ରାହ୍ମଣ ରାଜାଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ଏଇଟା କି ମାତ୍ର ତୁଚ୍ଛ କଥା। ତଥାପି ସେ ଦରବାରର ଆୟୋଜନ କଲେ ଏବଂ ସମସ୍ତଙ୍କ ସମ୍ମୁଖରେ ପ୍ରଶ୍ନ ପଚରାଯାଉ ବୋଲି ଆଦେଶ ଦେଲେ। ବ୍ରାହ୍ମଣ ଜଣଙ୍କ ପ୍ରଶ୍ନ ପଚାରିଲେ ତାଙ୍କୁ, ଯୁବରାଜକୁ, କି ଗୋଟେ ନାରୀର ଇଚ୍ଛା କଣ? ଏଇଥିରେ ବହୁତ ପ୍ରକାର ଉତ୍ତର ଦବା ପାଇଁ ଯୁବରାଜ ଚେଷ୍ଟା କଲେ, କିନ୍ତୁ କୌଣସିଟି ଉତ୍ତରରେ ମଧ୍ୟ ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ନାହିଁ। ଏବଂ ସେଇଥରକ ଦରବାରର ରାଜା କିଛି ସ୍ୱତନ୍ତ୍ର ନାରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ଯୋଉମାନେ କି କୌଣସି ଜଣ ବି ଏଇ ମାନେ ଯୁବରାଜଙ୍କର କୌଣସି ଉତ୍ତରରେ ସନ୍ତୁଷ୍ଟ ହେଲେନି। ଏଇଆ ଯୁବରାଜକୁ ଏଇଟା ବହୁତ ତାଙ୍କର ସ୍ୱାଭିମାନକୁ ଆଘାତ ଦେଲା। ତେଣୁ ସେ କହିଲେ, ଠିକ ଅଛି ବ୍ରାହ୍ମଣ, ମୁଁ ସମଗ୍ର ସାମ୍ରାଜ୍ୟ ପରିକ୍ରମା କରିବି, ଆପଣ ସେ ପର୍ଯ୍ୟନ୍ତ ମୋ ରାଜ୍ୟରେ ରୁହନ୍ତୁ, ମୁଁ ସନ୍ତୁଷ୍ଟଜନକ ଉତ୍ତର ଆଣି ସାରିଲା ପରେ ଆପଣଙ୍କୁ ଦେଖା କରିବି, ତାପରେ ଯାଇ ଯାହା ଡିସ୍କସନ ହବ, ଯାହା ନ୍ୟାୟ ବିଚାର ହବ। ଏହା କହି ରାଜା ଯୁବରାଜ ଜଣକ ବାହାରିଗଲେ। ସମଗ୍ର ରାଜ୍ୟ ଘୁରି ଘୁରି ଯାହାକୁ ବି ସେ ଏଇ ପ୍ରଶ୍ନ ପଚାରିଲେ, କାହାର ଉତ୍ତରରେ ସେ ସନ୍ତୁଷ୍ଟ ହେଲେନି ବା କେହି କେହି ସନ୍ତୁଷ୍ଟଜନକ ଉତ୍ତର ଦେବାକୁ ଟୋଟାଲ ମନା କରିଦେଲେ। ଏହାପରେ ବହୁତ ଜାଗା ବୁଲି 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 ସେ ଯାଇକି ଗୋଟେ ଗାଁରେ ପହଞ୍ଚିଲେ, ଯୋଉ ଗ୍ରାମର ଲୋକମାନେ ବହୁତ ଭୟଭୀତ ଥିଲେ କି ସେଇ ଅଞ୍ଚଳ, ସେଇ ଗାଁର ଗୋଟେ ଜଙ୍ଗଲରେ ଗୋଟେ ପର୍ବତ ଥିଲା ଆଉ ସେ ପର୍ବତ ଉପରେ ଗୋଟେ ଭୟଙ୍କର ରାକ୍ଷସୁଣୀ ରହୁଥିଲା, ଯିଏକି ସେଇ ନଗରର ଭଲ ଭଲ ପୁରୁଷ ମାନେ ଯିଏ ଯୁଦ୍ଧ ନିପୁଣ ହେଇଥିବେ ବା ଯିଏ ପଣ୍ଡିତ ହେଇଥିବେ, ଯିଏ ଅହଙ୍କାରୀ ହେଇଥିବେ, ଏଇପରି ପୁରୁଷ ମାନଙ୍କୁ ପର୍ବତ ଉପରକୁ ନେଇଯାଉଥିଲା ଆଉ ସେମାନେ ସେଠୁ ଫେରୁ ନଥିଲେ। ସେମାନେ ବର୍ତ୍ତମାନ ଯାଏ ବଞ୍ଚିଛନ୍ତି କି ମରିଛନ୍ତି ସେଇଟା ନଗରବାସୀ ମାନଙ୍କ ପାଇଁ ସନ୍ଦେହର କାରଣ ଥିଲା। ତେଣୁ ଯୁବରାଜକୁ ଦେଖିବା ମାତ୍ରେ ସେମାନେ ସମସ୍ତେ ତାଙ୍କର ଶରଣ ପଶିଲେ ଏବଂ କହିଲେ କି ଆପଣ ଏଇ ରାକ୍ଷସୁଣୀର କିଛି ଉପାୟ ଆମକୁ କରନ୍ତୁ।
ଯେହେତୁ ସେ ରାଜପୁତ୍ର, ତାଙ୍କୁ ଅନ୍ୟ କୌଣସି ଜିନିଷ ଠାରୁ ନଗରବାସୀଙ୍କର ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଏଥିରେ ସେମାନଙ୍କ ଅନୁରୋଧକୁ ଟାଳି ନପାରି ଯୁବରାଜ ପର୍ବତକୁ ଗଲେ ଏବଂ ରାକ୍ଷସୁଣୀ ସହିତ ପ୍ରଥମେ ଭେଟ ହଉ ହଉ ସମସ୍ତେ ପ୍ରଥମେ ତା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି। ଯୁବରାଜ ତାକୁ ଆକ୍ରମଣ କଲେନି ଏବଂ ଅତ୍ୟନ୍ତ ବିନୟ ସହକାରେ ପଚାରିଲେ କି ତୋର ଇଚ୍ଛା କଣ, ତୁ କଣ ପାଇଁ ଏଇ ନଅରରେ ଏମିତି ବିନାଶ କାର୍ଯ୍ୟ ଚଳେଇଛୁ? ରାକ୍ଷସୀଟି ବି ଖୁବ ବିନମ୍ରତାର ସହ କହିଲା, ମୁଁ ଯୋଉମାନଙ୍କୁ ଆଣିଛି ସେମାନେ ସମସ୍ତେ ଜୀବିତ ଅଛି, ତାକୁ ବି ମୁଁ ମାରିନି କି ଖାଇନି। ସେମାନେ ଯେହେତୁ ବୁଦ୍ଧିଆ, ସେମାନେ ଯେହେତୁ ଚାଲାକ, ସେମାନେ ଯେହେତୁ ଯୁଦ୍ଧ ନିପୁଣ ଏବଂ ସର୍ବଗୁଣ ସମ୍ପନ୍ନ ଭଲ ପୁରୁଷ ବୋଲି ମୁଁ ଶୁଣେ, ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ମୁଁ ଉପରକୁ ଆଣେ। ଯୋଉମାନେ ମୋର ପ୍ରଶ୍ନର ଉତ୍ତର ଦେଇପାରନ୍ତିନି, ଓଲଟା ମୋ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଅହଙ୍କାର ଯୋଗୁ ମୁଁ ତାଙ୍କୁ ଗୋଟେ ଗୋଟେ ମେଣ୍ଢା କରି ମୋ ପାଖରେ ରଖିଛି। ତ ଏଠି ବି ଯୁବରାଜ ସେଇଆ କହିଲେ କି ତୋର କଣ ପ୍ରଶ୍ନ, ତୁ ମତେ ପଚାର, ମୁଁ ଆଉ ସେଇ ପ୍ରଶ୍ନର ଉତ୍ତର ବିନିମୟରେ ତୁ ଅନ୍ୟମାନଙ୍କୁ ମୁକ୍ତ କରିଦେ। ରାଜକୁମାର ଯୋଉ ରାକ୍ଷସୀ ଏ କଥାରେ ରାଜି ହେଲା, କିନ୍ତୁ କହିଲା ଠିକ ଅଛି, ମୁଁ ଆପଣଙ୍କୁ ପ୍ରଶ୍ନ ତ ପରେ ପଚାରିବି, କିନ୍ତୁ ତମକୁ ଏଇଠି ମୋ ସହିତ 15 ଦିନ ରହିବାକୁ ପଡିବ ଏଇ ଗୁମ୍ଫାରେ। ରାଜକୁମାରଙ୍କର ଘୋର ଆପତ୍ତି ସତ୍ତ୍ୱେ ସେ ରାଜି ହେଲେ, କାହିଁକିନା ନଗରବାସୀଙ୍କ ପ୍ରାଣ ତାଙ୍କ ପାଇଁ ବେଶୀ ମହତ୍ୱପୂର୍ଣ୍ଣ ଥିଲା। କିଛି ଦିନ ରହିଲା ପରେ ରାକ୍ଷସୀ ତାଙ୍କ ପାଇଁ ଫଳ ଯୋଗାଡ଼ କରିଦିଏ, ସମସ୍ତ ପ୍ରକାର ଯତ୍ନ ତାଙ୍କୁ ନିଏ, ଖାଇବା ପିଇବାକୁ ଦିଏ, ସବୁ ପ୍ରକାର ଜିନିଷ କରେ। କିଛି ଦିନ ରହିଲା ପରେ ରାଜକୁମାରୀ ତାଙ୍କ ପାଖରେ ସର୍ତ୍ତ ରଖିଲା, ମୁଁ ତମର ସବୁ ସର୍ତ୍ତରେ ରାଜି, କିନ୍ତୁ ତାର ଇଏ ବିନିମୟରେ ତମକୁ ମତେ ବିବାହ କରିବାକୁ ପଡିବ। ରାଜକୁମାର ନିଜର ଦ୍ୱିଧା ସତ୍ତ୍ୱେ ବି ରାଜି ହେଲେ, ହଉ ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି, କିନ୍ତୁ ତୁମେ ଏମାନଙ୍କୁ ମୁକ୍ତ କରିଦିଅ। ଏତିକି ଘଟିବା ପରେ ରାଜକୁମାରୀ ଯୋଉ ରାକ୍ଷସୀ ଖୁବ ବିଗଳିତ ହେଲା ରାଜକୁମାରଙ୍କ ପ୍ରତି ଏବଂ ତାଙ୍କ ପାଦ ପାଖରେ ବସିକି ପଚାରିଲା, ଆଚ୍ଛା ତମେ ଯଦି ମତେ ବିବାହ କରିବ, ଗଲା ପରେ ତମେ ମତେ ରାଜ୍ୟକୁ ସାଙ୍ଗରେ ନେଇକି ଯିବ, ତ ଯେତେବେଳେ ମୁଁ ତମର ଏଇ ସାଧୁତାରେ ମୁଁ ସନ୍ତୁଷ୍ଟ, ତମକୁ ମୁଁ ଗୋଟେ ବର ଦବାକୁ ଚାହୁଁଛି, ତମେ ନିର୍ଣ୍ଣୟ କର କି ମୁଁ ଗୋଟିଏ ସମୟରେ ସୁନ୍ଦର ରାଜକୁମାରୀ ହେଇପାରିବି ଏବଂ ଗୋଟିଏ ସମୟରେ ଏମିତି ରାକ୍ଷସୀଣୀ ହେବି, ତମେ ସେଟା ମତେ କୁହ, ଦିନ କି ରାତି? ରାଜକୁମାର ଚିନ୍ତା କଲେ, ଯଦି ଦିନ ସମୟରେ ଇଏ ରାକ୍ଷସୀଣୀ ହେଇକି ରହୁଛି ତ ନଅରବାସୀ ଭାବିବେ ଇଏ ରାଜକୁମାର ଗୋଟେ ରାକ୍ଷସୀଣୀକୁ ବିବାହ କରିଛନ୍ତି, ଏମିତି ଗୋଟେ କଦାକାର ରାକ୍ଷସୀଣୀକୁ ରାଜ୍ୟର ରାଣୀ ବନେଇକି ଆଣିଛନ୍ତି, କିନ୍ତୁ ରାତିରେ ସିଏ ଗୋଟେ ରାଜକୁମାରୀର ସାନ୍ନିଧ୍ୟ ଲାଭ କରିପାରିବେ। ଯଦି ଓଲଟାଟା ହୁଏ ତାହେଲେ ନଗରବାସୀ ଯାହା ଭାବନ୍ତୁ, ସିଏ ପାଖରେ ପାଇଲା ବେଳେ ଗୋଟେ ସୁନ୍ଦର ରାଜକୁମାରୀ ହେଇପାରିବେ। ତେଣୁ ବହୁତ ଚିନ୍ତା କରି ରାଜକୁମାର କହିଲେ, ତୁମର ଇଚ୍ଛା ଯାହା ତୁମେ ସେଇଆ କର, ତୁମକୁ ଯୋଉ ସମୟରେ ରାକ୍ଷସୀଣୀ ରହିବାର ଇଚ୍ଛା ତମେ ରୁହ, ତୁମକୁ ଯୋଉ ସମୟରେ ସୁନ୍ଦରୀ ରାଜକନ୍ୟାର ବେଶ ସାଜିବା କଥା ତମେ ସେଇଆ ସାଜ। ଏଇ ଉତ୍ତରଟା ଶୁଣିଲା ପରେ ତତ୍କ୍ଷଣାତ୍ ସେ ରାକ୍ଷସୀଣୀଟି ଗୋଟେ ସୁନ୍ଦର ରାଜକୁମାରୀରେ ପରିଣତ ହେଲା। ତାପରେ ସେମାନଙ୍କ ଭିତରେ ଆଉ କୌଣସି ପ୍ରଶ୍ନ ଉତ୍ତରର ବିନିମୟ ହେଇନି। ରାଜକୁମାରଙ୍କୁ କଣ ଲାଗିଲା କେଜାଣି, ତାଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଗଲା ପରି ସିଏ ସବୁତକ ଯୋଉ ନଗରବାସୀ ମାନଙ୍କୁ ବନ୍ଦୀ କରି ରଖିଥିଲା ସମସ୍ତଙ୍କୁ ମୁକ୍ତ କଲେ ଏବଂ ତାଙ୍କୁ ବିବାହ କରି ରାଜ୍ୟକୁ ନେଇ ଗଲେ ଏବଂ ସିଧା ଯାଇ ବ୍ରାହ୍ମଣଙ୍କ ପାଖରେ ପହଞ୍ଚି ତାଙ୍କୁ ଉତ୍ତର ରଖିଲେ, ଆଜ୍ଞା ମୁଁ ଉତ୍ତର ପାଇଛି, ଗୋଟେ ନାରୀର ଇଚ୍ଛା ହଉଛି ତାର ଇଚ୍ଛାକୁ ସମ୍ମାନ ଦବା। ମୁଁ ଯାହା କହିବାକୁ ଚାହୁଁଛି ଗପ ମାଧ୍ୟମରେ କେତେ ବୁଝେଇ ପାରିଲି ମୁଁ ଜାଣିପାରୁନି, କିନ୍ତୁ ଏହାର ଉତ୍ତର ହଉଛି ସେଇଆ, ନାରୀଟି ସବୁବେଳେ ଅନ୍ୟମାନଙ୍କ ଅନୁସାରେ ନିଶ୍ଚୟ ଡିସିସନ ନିଏ, ତ ଅନ୍ୟ ସମସ୍ତଙ୍କ ଖୁସି ଅନୁସାରେ ଗୋଟେ ନିର୍ଣ୍ଣୟ ନିଏ, କିନ୍ତୁ ଭିତର ମନରେ ସେ ସବୁବେଳେ ଚାହୁଁଥାଏ ତା ଇଚ୍ଛାର ଗୋଟେ ସମ୍ମାନ ରହୁ। ଆଉ ଯେତେବେଳେ ସେଇ ସ୍ୱାଧୀନତା ତାକୁ ଦିଆଯାଏ ତାର ବେଷ୍ଟ ଡିସିସନ ଟା ନାରୀଠୁ ମିଳିପାରେ, ଯାହାକି ସେ ରାକ୍ଷସୁଣୀ ହଉ ବା ରାଜକୁମାରୀ ହଉ, ଗୋଟେ ମାୟା କରି ରାଜକୁମାରକୁ ଏହା ବୁଝେଇଥିଲେ ଏବଂ ରାଜକୁମାର ଆସି ତାଙ୍କ ରାଜ୍ୟରେ ବି ଏଇ କଥା କହିପାରିଲେ। ଏଇ କଥା କହିବାର ଉଦ୍ଦେଶ୍ୟ ହଉଛି, ପ୍ରେମ କଥା ଯେତେବେଳେ ଆସିଲା ସେଇଠୁ ମୁଁ ଏଇ କଥା କହିଲି। ନାରୀ ପ୍ରେମ, ନାରୀ ପ୍ରେମ ଭିତରୁ ଯଦି ମଝି ଦିଟା ଶବ୍ଦ ଆମେ କାଟିଦେଲେ, ବାକି ରହିଲା ନାମ। ନାରୀ ପ୍ରେମ ଆମ ଜୀବନରେ ଗୋଟେ ନାମ ବି ହେଇପାରେ। ନାମ ଏଇ ସେନ୍ସରେ କହିବି, ଯଦି ଆମେ ଠିକ ସେ ବୁଝି ନ ପାରନ୍ତି, ଠିକ ସେ ପ୍ରେମକୁ ନ ବୁଝିବାଟା ହିଁ ଭଲ ଡିସିସନ। କିନ୍ତୁ ଯଦି ତାର ଭିତରେ ଭାରସାମ୍ୟ ନ ରହେ ତ ସେଇଟା ଜୀବନରେ ନାମ ହିଁ ହେଇଯାଏ। କେତେବେଳେ ସେଟା ନାମ ହୁଏ? ଯେତେବେଳେ ପ୍ରେମ ଭିତରେ ଆମର ବ୍ୟକ୍ତି ସ୍ୱତନ୍ତ୍ରତାଟା ମରିଯାଏ। ବ୍ୟକ୍ତି ସ୍ୱତନ୍ତ୍ରତାଟା କେମିତି ମରେ? ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ଜଣେ ମୋର ପ୍ରିୟ ଲୋକଙ୍କଠୁ ଶୁଣିଥିଲି, ମତେ ଏକ୍ସାମ୍ପଲଟା ବହୁତ ଭଲ ଲାଗେ। ଯେତେବେଳେ ପ୍ରଥମେ ପ୍ରଥମେ ଗୋଟେ ନାରୀ ଆଉ ପୁରୁଷ ଦି ଜଣଙ୍କ ଭିତରେ ପ୍ରେମ ହୁଏ, ଦି ଜଣ ଅଲଗା ଅଲଗା ଜିନିଷ, ନାରୀ ଗୋଟେ ଅଲଗା ଜିନିଷ, ପୁରୁଷ ଗୋଟେ ଅଲଗା ଜିନିଷ। ପ୍ରେମ ସପୋଜ ଗୋଟେ ଛୋଟ ବାଉଁଶ ନଳ ଆମେ ନବା ଏକ୍ସାମ୍ପଲ, ଗୋଟେ ଛୋଟ ବାଉଁଶ ନଳ ହଉଛି ପ୍ରେମ, ପ୍ରେମର ଅବଧି। ନାରୀ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ସତ୍ତା, ପୁରୁଷ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ସତ୍ତା। ତ ପ୍ରଥମେ ଯେତେବେଳେ ପ୍ରେମ ହୁଏ ସେତେବେଳେ ଆମେ ପ୍ରେମ ଅପେକ୍ଷା ଆବେଗର ମାତ୍ରା ଟିକେ ଅଧିକ ଥାଏ। ସାରା ଦୁନିଆ ରଙ୍ଗୀନ ଲାଗିଥାଏ, ସବୁ ଜିନିଷ ଆମକୁ ତା ଭିତରେ ସାରା ଦୁନିଆ ସାମ୍ନା ଲୋକ ଭିତରେ ଆମକୁ ଦେଖାଯାଉଥାଏ। ତ ପ୍ରଥମେ କଣ ହୁଏ, ଗୋଟେ ବାଉଁଶ ନଳ ଭିତରେ ଦି ଜଣ ଜବରଦସ୍ତ ରହିଲେ, ଠିକ ଅଛି, ମୁଁ ତୋ ସହିତ ଏମିତି ଜୀବନ ସାରା ରହିବି, ତୁ ମୋ ସହିତ ଜୀବନ ସାରା ରହିବୁ, ତୁ ମୋ କଥା ବୁଝିବୁ, ମୁଁ ତୋ କଥା ବୁଝିବି, ତୋର ଯାହା ଦରକାର ମୁଁ, ମୋର ଯାହା ଦରକାର ମୁଁ, ମୋ ଦୁନିଆ ତୁ, ମୋ ଦୁନିଆ ତୁ। ଏମିତି ରହି ରହି ଜଣେ ଏମିତି ଜାକି ଜୁକି ହେଇ ତା ଭିତରେ କେତେ ସମୟ ରହିପାରିବ? ଦିନେ, 2 ଦିନ, 5 ଦିନ, 10 ଦିନ, ମାସେ, 6 ମାସ। ତାପରେ କଣ ହୁଏ, ଦି ଜଣ କଡ଼ ଲେଉଟିବାକୁ ଜାଗା ଖୋଜନ୍ତି, ସ୍ୱାଧୀନ ଭାବରେ ନିଶ୍ୱାସ ନବା ପାଇଁ, ସ୍ୱାଧୀନ ଭାବରେ ଚଳପ୍ରଚଳ ହବା ପାଇଁ, ସ୍ୱାଧୀନ ଭାବରେ ଆଟଲିଷ୍ଟ ଶୋଇବା ପାଇଁ, ଉଠିବା ପାଇଁ, ବସିବା ପାଇଁ ଦି ଜଣ ଜାଗା ଖୋଜନ୍ତି, ସ୍ପେସ ଖୋଜନ୍ତି, ଯୋଉଟା କି ପ୍ରେମ ଭିତରେ ଆମେ ମାରି ନଥାଏ, ରହି ରହି ଧୀରେ ଧୀରେ ମରି ଯାଇଥାଏ। ତ ସେତେବେଳେ କଣ ହୁଏ, ଯେତେବେଳେ ଦି ଜଣ ଦି ଜଣଙ୍କୁ ଅଲଗା ହବାକୁ ଚେଷ୍ଟା କରନ୍ତି ବାଉଁଶ ନଳ ଭିତରେ କିନ୍ତୁ ଆଉ ବେଶୀ ଜାଗା ନଥାଏ। ତ ସେତେବେଳେ କଣ ହୁଏ, ମାନେ ସମ୍ପର୍କ ଭିତରେ ଝଡ ଉଠେ, ବା ପ୍ରେମ ଭାଙ୍ଗିଗଲା ବୋଲି ଆମେ ଭାବେ, ବା ପ୍ରେମରେ ଧୋକା ମିଳିଲା ବୋଲି ଆମେ ଭାବନ୍ତି। କିନ୍ତୁ ସବୁବେଳେ ସେଇ ଜିନିଷଟା ସେଇଆ ହେଇନଥାଏ। ମୁଁ ମୂଳରୁ କହିଛି ଏଇ ବିଷୟ, ଏଇ ପ୍ରେମ, ଏଇଟା ଗୋଟେ ବହୁତ ହି ଭାଷ୍ଟ ଟପିକ। ୟାକୁ ଯେତେ ବୁଝେଇବାକୁ ଚେଷ୍ଟା କରିବ ଏଇଟା ସେତେ କମ୍ପ୍ଲିକେଟେଡ, ଯେତେ ନ ବୁଝିବ କେବଳ ଅନୁଭବ କରିବ, ସେଇଟା ଭଲ କଥା। ଆଉ ନାରୀ ପ୍ରେମ ପୁରୁଷ ପ୍ରେମ ଭିତରେ ପାର୍ଥକ୍ୟ ଦର୍ଶେଇବାଟା ନିହାତି କାଠିକର ପାଠ। ପୁରୁଷ ତା ହିସାବରେ ଭଲ ପାଏ, ସେ ନାରୀକୁ ପ୍ରେମ କରିବାକୁ ଚାହେଁ, ପ୍ରେମ କରେ ନାରୀର ବାହ୍ୟ ସୌନ୍ଦର୍ଯ୍ୟକୁ, ଅନ୍ତଃ ସୌନ୍ଦର୍ଯ୍ୟକୁ, ତାର ସହଭାଗିତାକୁ, ତାର ସହନଶୀଳତାକୁ, କିନ୍ତୁ ପ୍ରତିବଦଳରେ ସେ ଚାହେଁ, ମ୍ୟାକ୍ସିମମ୍ କେସେସ୍ କହୁଛି, ବହୁତ ଗୁଡେ ପୁରୁଷ ଥିବେ, ବହୁତ ଜଣ ମୋ କଥାରେ ଅମତ ବି ହେଇପାରନ୍ତି, ତା ବଦଳରେ ସେ ଚାହେଁ ଅଧିକାର। ଇଏ ମୋର, ନାରୀଟି ମୋର, ମୁଁ ତା ପାଇଁ ଇଏ କରୁଛି, ମୁଁ ତାକୁ ସବୁ ସୁଖ ଦଉଛି, ସେ ମୋ ସହିତ ରହିବା କଥା, ମୋ କଥା ବୁଝିବ। ହଁ, ବହୁତ କେସରେ ଏମିତି ଝଗଡା ଭିତରେ ମୁଁ କହିବା ଶୁଣିଛି ପୁଅମାନଙ୍କର, ମୁଁ ତୋର କଣ ଊଣା କରିଥିଲି, ତୁ ମତେ ଛାଡିଗଲୁ। କିଛି ଊଣା କରିବା ଅଧିକ କରିବାରେ, ଦବା ନବାରେ ପ୍ରେମ ଟିକେନି, ବା ସେଇ ଜିନିଷରେ ହିଁ ଏଇଟା ସରିଯାଏନି କି ତା ଚାରି ପାଖରେ ବୁଲେନି। ଗୋଟେ ସିମ୍ପଲ ଏକ୍ସାମ୍ପଲ, ଯେତେବେଳେ ପ୍ରେମକୁ ଆମେ କେବଳ ପ୍ରେମ ଭଳି ନବା, ସେଟା ପ୍ରେମ ହିସାବରେ ଚାଲିବ। ଯେତେବେଳେ ତାକୁ କର୍ତ୍ତବ୍ୟ ବା ଦାୟିତ୍ୱବୋଧ ବୋଲି ଆମେ ଭାବି ନିଅନ୍ତି, ସେତେବେଳେ ଏଇଟା ଆମକୁ ଆଉ ମଜା ରହେନି ସେ ଜିନିଷରେ। ଗୋଟେ ଏକ୍ସାମ୍ପଲ ଦଉଛି, ଆମ ପଡିଶା ଘରେ ଜଣେ ମାଉସୀ ଅଛନ୍ତି। ସିଏ ସପୋଜ ସେ ମତେ ବହୁତ ଭଲ ପାଆନ୍ତି, ମୁଁ ସବୁଦିନ ତାଙ୍କ ଘରକୁ ଯାଏ, ତାଙ୍କ ପାଖରେ କେହି ବି ରହନ୍ତିନି। କେବେ ଭଲ ମନ୍ଦ କଲେ, ଯାହା କଲେ ମତେ ଖାଇବାକୁ ଡାକନ୍ତି, ଦିଅନ୍ତି। ତ ଗୋଟେ ଥର ମୁଁ ଗଲା ବେଳକୁ ତାଙ୍କ ଦେହ ବହୁତ ଖରାପ, ସେ ଏକୁଟିଆ ବେଡ ରିଡେନ୍। ସିଏ ନର୍ମାଲ ବସି ମୋ ସହିତ ଗପ କରୁଥିଲେ, ମୁଁ ତାଙ୍କ ଗୋଡ ପାଖେ ବସିଥିଲି। ମୋର କେତେବେଳେ ମନେ ନାହିଁ, ମୋ ହାତ ତାଙ୍କ ଗୋଡରେ ଚାଲୁଛି ଆଉ ତାଙ୍କୁ ମୁଁ ଧୀରେ ଧୀରେ ଘଷି ଦେଇଛି ମୁଣ୍ଡ, ଦେହ, ହାତ, ଯୋଉଟା କି ତାଙ୍କୁ ଗୋଟେ ବହୁତ ରିଲାକ୍ସିଂ ମସାଜ ଦେଇଛି। ଆଉ ସିଏ ସେଥିରେ ବହୁତ ଖୁସି ହେଇଛନ୍ତି। ଆଉ ସେଇ ଜିନିଷ କଲା ପରେ ମୁଁ ବି ବହୁତ ଖୁସି ହେଇଛି, କାରଣ ମତେ ଲାଗୁଥିଲା କି ଯେହେତୁ ତାଙ୍କ ପାଖରେ କେହି ନାହାନ୍ତି, ସେ ଏଇ ଜିନିଷଟାକୁ ଚାହୁଁଛନ୍ତି। କିନ୍ତୁ ସେମ୍ ଜିନିଷ ଯେତେବେଳେ ଗୋଟେ ଶାଶୁ ଘରେ ଗୋଟେ ବୋହୂ ଥାଏ, ତାକୁ ସପୋଜ ତାର କର୍ତ୍ତବ୍ୟ ଥାଏ ସବୁଦିନ ସବୁ କାମ ସାରି ଶାଶୁ ଶ୍ୱଶୁରଙ୍କୁ ଘଷି ଦେଇକି ଶୋଇବେ। ସେଇ ଜାଗାରେ ବୋହୂଟା ଘଷି ଦିଏ ନିଶ୍ଚିତ, କିନ୍ତୁ କେବେ ବି ମନ ଭିତରେ ସବୁଦିନ ସରସତା ନଥାଏ। ସମସ୍ତଙ୍କ କଥା କହୁନି, ମ୍ୟାକ୍ସିମମ୍ କେସରେ କିଏ ବି ମନରେ ଘଷି ଦଉଥିବ ସେ କଥା ମୁଁ କହିପାରିବିନି, ନଥାଏ। କାହିଁକି ନା ସେ ଜିନିଷଟା ତା ଉପରେ କର୍ତ୍ତବ୍ୟ ବୋଧ ହେଇକି ବୋଝ ହେଇଯାଇଥାଏ କି ମତେ ଏଇଟା କରିବାର ଅଛି, ମୋର ଇଚ୍ଛା ଥାଉ ନଥାଉ, ମତେ ଆଲିଆ ଲାଗୁ ନ ଲାଗୁ, ମତେ କରିବାର ଅଛି। ସେ ଜିନିଷରେ ପ୍ରେମ ନଥାଏ। କିନ୍ତୁ ଯୋଉ ଜିନିଷଟା ସ୍ପଣ୍ଟାନିୟସ ହୁଏ ସେ ଜିନିଷରେ ପ୍ରେମ ଥାଏ। ତ ପ୍ରେମଟାକୁ କେବେ ବି ଗୋଟେ ବୋଝ, କେବେ ଦାୟିତ୍ୱ କି କର୍ତ୍ତବ୍ୟ ଏଇ ସବୁରେ ବାନ୍ଧିଦେଲେ ସେଇ ଜିନିଷଟା ସରି ସରି ଯାଏ। ସେଇଥିପାଇଁ ବହୁତ ଜଣ କହନ୍ତି, ବହୁତ ଜାଗାରେ ମୁଁ ଏଇ ବିଷୟରେ ଯୁକ୍ତି କରିଛି କି ବିବାହ ପରେ ପ୍ରେମ ସରିଯାଏ। ପ୍ରେମ ତ ଆଉ କିଛି ଗୋଟେ କ୍ରିମ ନୁହଁ କି ସାବୁନ ନୁହଁ ସେଟା ସରିଯିବ। ହଁ, ଆଉ ବହୁତ ଜଣ ଏଇଟା ବି କହିବାର ମୁଁ ଶୁଣିଛି ସମ୍ପର୍କର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ମୁଁ ଭାବେନି ସେମିତି କିଛି ଥାଏ ବୋଲି। ସମ୍ପର୍କ, ପ୍ରେମ ଏସବୁ ଏମାନେ ଗୋଟେ ଗୋଟେ ପ୍ରଡକ୍ଟ ନୁହନ୍ତି ଯାହାର ଏକ୍ସପାୟରି ଡେଟ୍ ରହିବ କି ଏମାନେ ସରିଯିବେ କି ନାରୀ ପୁରୁଷ ଏସବୁ ନିର୍ବିଶେଷରେ ଏମାନେ ଅଲଗା ଅଲଗା ହେବେ। ଏଇଟା ମାନେ ସମ୍ପର୍କ ସବୁ ଫେଜରେ ଗୋଟେ ଡିଫରେଣ୍ଟ ମଣିଷକୁ ଡିମାଣ୍ଡ କରେ, ଗୋଟେ ଡିଫରେଣ୍ଟ ସିଚୁଏସନକୁ ଡିମାଣ୍ଡ କରେ। ଯଦି ଆମେ ସେଇ ଜିନିଷଟାରେ ନିଜକୁ ଆକୋମୋଡେଟ କରିପାରନ୍ତି ତ ଏଇଟା କେବେ ସରିବନି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଯାହା ମୁଁ କହିଲି, ଗୋଟେ ଜିନିଷକୁ ପ୍ରେମରେ କରନ୍ତୁ, ଯାହା ବି କରୁଛନ୍ତି। ଆପଣଙ୍କ ଯଦି ଇଚ୍ଛା ଅଛି ବା ଗୋଟେ ମଣିଷକୁ କିଛି ଜିନିଷ ଦବା, ଠିକ ଅଛି, ଆପଣ ଆଜି ଦିଅନ୍ତୁ। ସେଥିପାଇଁ ଆବଶ୍ୟକ ନାହିଁ କି ହଁ ଆଜି ଜନ୍ମଦିନ, ଆଜି ହିଁ ମୁଁ ତାଙ୍କୁ ଦେବି, ମୋ ପାଖରେ ପଇସା ଥାଉ ନଥାଉ ମୁଁ ଯାହା କରିବି କରିପାରିବି, ତାଙ୍କ ଜନ୍ମଦିନ ମୁଁ ଆଜି ହିଁ ଦେବି। ସେଇ ଜିନିଷଟା ଯେତେବେଳେ ହେଇଯାଏ ସେଟା କର୍ତ୍ତବ୍ୟ ହେଇଯାଏ। କର୍ତ୍ତବ୍ୟ କରିବା ଠିକ, କିନ୍ତୁ ପ୍ରେମରେ କଲେ ଜିନିଷଟା ଯେତେ ଇଏରେ ଆପଣ କରିବେ, କର୍ତ୍ତବ୍ୟରେ ବାନ୍ଧିଦେଲେ ସେଇ ଜିନିଷରେ ପ୍ରେମ ସରିଯିବ। ଯୋଉଥିପାଇଁ କି ମୁଁ ଭାବୁଛି ଦାମ୍ପତ୍ୟ ଜୀବନରେ ବା ପରେ ଏସବୁ ଜିନିଷରେ ଜଳ ଆସିଥାଏ। ତ ଏକ୍ସପ୍ଲେନ କରିବାକୁ ଗଲେ ପ୍ରେମକୁ ତ କେବେ ବି ଏକ୍ସପ୍ଲେନ କରିହବନି, କିନ୍ତୁ ନାରୀର ପ୍ରେମ ମୁଁ କହିବି, ନାରୀ ନିଶ୍ଚିନ୍ତ ଭାବରେ ପୁରୁଷଠୁ କୋମଳ, ଅଧିକ ସ୍ନେହମୟୀ, କିନ୍ତୁ ତାକୁ ବି ବୁଝିବା ଦରକାର। ଆଉ ସ୍ନେହ, ପ୍ରେମ, ଶ୍ରଦ୍ଧା, ଗହଣା, ଶାଢୀ ଏଇ ସବୁ ପ୍ରତି ବଦଳରେ ବି ନାରୀର ସ୍ୱାଧୀନତାକୁ କିଣି ନବା ଏଇଟା କୋଉ ବି ହାଲରେ ଠିକ ନୁହଁ। ବା ଏଇଟା ମୁଁ ନାରୀମାନଙ୍କ ପାଇଁ ବି କହୁଛି କି କିଛି ବି ଜିନିଷର ପ୍ରତିବଦଳରେ ନିଜ ସ୍ୱାଧୀନତାକୁ ଦିଆଯାଇ ପାରିବନି। କାହିଁକି ନା ଗୋଟେ ମଣିଷର, ନାରୀ ହଉ ବା ପୁରୁଷ, ଜୀବନରେ ସବୁଠୁ ବେଶୀ ପ୍ରେମ କରନ୍ତି ସେମାନଙ୍କ ସ୍ୱାଧୀନତା। ଏଇଟା ମୁଁ ବି କହୁନି, ଏଇଟା ସାଇଣ୍ଟିଫିକାଲି ବି ପ୍ରୁଭେନ। ପୃଥିବୀରେ ସମସ୍ତେ ପ୍ରଥମେ ନିଜ ସ୍ୱାଧୀନତାକୁ ପ୍ରେମ କରନ୍ତି। ଏ କାରଣ ବି ଦେଖନ୍ତୁ, ମୁଁ ଦୁନିଆରେ ସବୁଠୁ ବଡ ଯୋଉଟା ପାପ ବା କ୍ରାଇମ, ମଣିଷ ମାରିବା ହଉ, ସବୁଠୁ ବଡ ଲେଭେଲର ପାପକୁ ଯିବା, ସବୁ ଜିନିଷର ପନିଶମେଣ୍ଟ ପ୍ରଥମେ ଆସେ ଜେଲ, ଫାଇନ, ଫାଶୀ ଏସବୁ ଅଛି, ପ୍ରଥମେ ଆସେ ଜେଲ। ଜେଲର ଅର୍ଥ କଣ? ଜେଲର ମିନିଂ ହିଁ ହଉଛି ସ୍ୱାଧୀନତା। ମଣିଷକୁ ସବୁଠୁ ବଡ ଦଣ୍ଡ ଦବା ହଉଛି ତାଠୁ ତାର ସ୍ୱାଧୀନତା ଛଡେଇ ନବା। ଯେତେ ଭଲ ଖାଇବା ଦିଅ, ଯେତେ ଭଲରେ ରଖ, ଯେତେ ସୁନ୍ଦର ସଜେଇକି ରଖ, ମୋ ସ୍ତ୍ରୀକୁ ମୁଁ ସବୁ ଜିନିଷ ଦେଇଛି, ଶାଢୀ, ଗହଣା, ସବୁଠୁ ଦାମୀ ଦାମୀ ଜିନିଷ ସବୁ, ସେ କେବଳ ସୁନ୍ଦର ସଜେଇ ହେଇକି ବସୁ ନା, ସେଇଥିରେ ବି ଜଣେ ସ୍ତ୍ରୀ ଖୁସି ହେଇପାରିବନି। ସମସ୍ତଙ୍କର ବ୍ୟକ୍ତି ସ୍ୱତନ୍ତ୍ରତା ରହିବା ଦରକାର। କିଏ କେତେ ନିଜେ ଡିସାଇଡ କରିବା କଥା। ତ ପୁରୁଷ ମାନଙ୍କ ପାଇଁ ଏତିକି କହିବି, ପୁରୁଷମାନେ ତାଙ୍କ ପ୍ରେମକୁ ନାରୀକୁ ଦିଅନ୍ତୁ, ଏକ୍ସେପ୍ଟ ତାଙ୍କର ସ୍ୱାଧୀନତା ନେଇକି। ନାରୀମାନଙ୍କୁ ବି କହିବି, ପ୍ରେମ କରନ୍ତୁ, ବିନା କିଛି କର୍ତ୍ତବ୍ୟ ଦାୟିତ୍ୱ ଏସବୁ ଛାଡିକି ପ୍ରେମ କରନ୍ତୁ। ବିବାହର ପୂର୍ବରୁ ପ୍ରେମ କରନ୍ତୁ, ବିବାହ ପରେ ପ୍ରେମ କରନ୍ତୁ, ପ୍ରତି ଜିନିଷକୁ ପ୍ରେମ କରନ୍ତୁ, ପରିବାରର ସଦସ୍ୟଙ୍କୁ ପ୍ରେମ କରନ୍ତୁ, ସବୁ ଜିନିଷକୁ ପ୍ରେମ କରନ୍ତୁ। ନାରୀ ପୁରୁଷ ପ୍ରେମ ଭିତରେ ମୁଁ କୌଣସି ଡିଫରେନ୍ସ ଦେଖେଇବିନି। ସିଚୁଏସନ ୱାଇଜ ଦି ଜଣ ଦି ଜଣଙ୍କୁ ବୁଝିପାରିଲେ ଭଲ। ତ ମୋ ମତ ଏତିକି ମୁଁ ରଖିବି। Thank you.
ଧନ୍ୟବାଦ ପ୍ରଜ୍ଞା। ଏଠି ଅଲ୍ ମେନ୍ସ କ୍ଲବରେ ଏଇ ଭ୍ୟୁଟା ରଖିବା ଆମ ପାଇଁ ବହୁତ, ଆମ ଭ୍ୟୁଟା ଜାଣିବା ଆମ ପାଇଁ ବହୁତ ବଡ ଜିନିଷ ଥିଲା। ସେଥିପାଇଁ ଧନ୍ୟବାଦ।